ଆଜି ଆମେ ବିଭାଜ୍ୟତା ସୂତ୍ର ପଢ଼ିବା। କୌଣସି ଗୋଟେ ସଂଖ୍ୟା ଦେଇଥିବ, ବହୁ ଏକକ, ଦଶକ, ଶତକ ଏମିତି ବହୁତ ସ୍ଥାନ ଦେଇଥିବ। ହେଲେ ଆମେ ପଣିକିଆ ପର୍ଯ୍ୟନ୍ତ ମୁଖ୍ୟତଃ ଆମେ ଦଶକ ସ୍ଥାନ ଯାଏଁ ପଢ଼ୁଛେ। ଦଶକ ସ୍ଥାନ ଭିତରେ ଆମକୁ ସଂଖ୍ୟା ଦେଖିଲେ ଜାଣିପାରିବା କି ସେ ସଂଖ୍ୟାଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ହଁ ନା ନାହିଁ? କିନ୍ତୁ ଦଶକରୁ ଅଧିକ ହେଇଥିବ, ଲକ୍ଷେ ଏମିତି ସବୁ ସ୍ଥାନ ଯଦି ସଂଖ୍ୟା ଥିବ, 6 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ଏମିତି ଥିବ, ତାହେଲେ ସହଜରେ ଜାଣିହେବନି ସଂଖ୍ୟାଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା ନାହିଁ। ହେଲା, 2ରୁ 10 ଯାଏଁ ଆମେ ଦେଖିବା। ହେଲା, ବିଭାଜ୍ୟତା ସୂତ୍ର। ଗୋଟେ ସଂଖ୍ୟା ଦେଇଥିବ, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, କେମିତି ଜାଣିବା ସେଟା ଦେଖିବା। 2ର ବିଭାଜ୍ୟତା ସୂତ୍ର କେଉଁ କେଉଁ କ'ଣ କ'ଣ ଥିଲେ ଆମେ ଜାଣିବା କି ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଛି। ହେଲା, ଏମିତି କ'ଣ ଗୋଟେ ସଂଖ୍ୟା ଦେଇଥିବ, ହେଲା, ଏମିତି ଗୋଟେ ସଂଖ୍ୟାଟା ଦେଇଛି। ହେଲା, ତାପରେ ଆମେ ଦେଖିବା ଏ ପୁରା ସଂଖ୍ୟାଟା ଦେଖିବା, ଏକକ ସ୍ଥାନଟା ଦେଖିବା। ଯଦି ଏକକ ସ୍ଥାନରେ 0, 2, 4, 6, 8 ଥାଏ, କେବଳ ଏକକ ସଂଖ୍ୟା ହୋଇଥିବ। ଯଦି 0, 2, 4, 6, 8 ଥାଏ, ତେବେ ସେ ସଂଖ୍ୟାଟି, ଏ ପୁରା ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ। ବୁଝା ପଡ଼ିଲା? ତାପରେ 3ର ବିଭାଜ୍ୟତା ସୂତ୍ର। ଆମକୁ ଏମିତି ବଡ଼ ସଂଖ୍ୟା ଗୋଟେ ଦେଇଥିବ। ହେଲା, ଦେଖ, ଯଦି ମୁଁ ଏମିତି ଦେଇଥିବ, ଏମିତି ଦେଇଛି, ହେଲା, 3 ଅଙ୍କ ସଂଖ୍ୟା ଦେଇଛି, ଆମେ ଏଇଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା? ଆମେ ଆର ଯୋଉ ଅଙ୍କ ଯାହା ଅଛି, ଗୋଟେ ଗୋଟେ ଅଙ୍କକୁ ଗୋଟେ ଅଙ୍କକୁ ଅନ୍ୟ ଅଙ୍କ ସହିତ ମିଶ୍ରଣ କରିବା। 3 ମିଶାଣ 4 ମିଶାଣ 0। ହେଲା, 3 4 ମିଶାଇଲେ କେତେ? 7। 7ର 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହଉନି। 7 3 ଦ୍ୱାରା ବିଭାଜ୍ୟ ହଉନି, ତାହେଲେ ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହବନି। ହେଲା, ଦେଖ, ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ କେମିତି ଜାଣିବା? 2 ମିଶାଣ 5 ମିଶାଣ 2 କେତେ ହେଉଛି? 2 5 ମିଶିଲେ କେତେ? 7, 2 9, 9, 9 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ହେଲା, ତାପରେ ହେଉଛି 4 ଦ୍ୱାରା ବିଭାଜ୍ୟ। ଦେଖ, ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ କେମିତି ଜାଣିବା? 2 ମିଶାଣ 5 ମିଶାଣ 2 କେତେ ହେଉଛି? 2 5 ମିଶିଲେ କେତେ? 7, 2 9, 9, 9 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ହେଲା, ତାପରେ ହେଉଛି 4 ଦ୍ୱାରା ବିଭାଜ୍ୟ। 4ର ବିଭାଜ୍ୟତା ସୂତ୍ର କ'ଣ ଦେଖିବା। ଗୋଟେ ସଂଖ୍ୟା ଦେଇଛି, ଏମିତି ଗୋଟେ ବହୁତ ବଡ଼ ସଂଖ୍ୟାଟେ ଦେଇଛି। ଏମିତି ଗୋଟେ ବଡ଼ ସଂଖ୍ୟାଟେ ଦେଇଛି। ହେଲା, ଏଇଟା ଏ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ନାହିଁ କେମିତି ଜାଣିବା? ଆମେ ଖାଲି ଏତେ ବଡ଼ ସଂଖ୍ୟାଟା ନ ଦେଖି ଖାଲି ତାର ଏକକ ସ୍ଥାନ, ଦଶକ ସ୍ଥାନ ଦେଖିବା। ଏ ଦୁଇଟା ସ୍ଥାନ ହିଁ ଦେଖିବା। ଏଇ ଯୋଉ ଦୁଇଟା ସ୍ଥାନ, ଏଇ ଯୋଉ ସଂଖ୍ୟାଟା ଅଛି, ଏଇଟା କ'ଣ? ଶୂନ ଅଛି, ଶୂନ କିଛି ମୂଲ୍ୟ ନାହିଁ। 8 ଅଛି, 8, 8 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହେଉଛି। 4 4 4, 4 ଗୁଣା 8 ଅଛି, ତାହେଲେ ଏ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ବୁଝା ପଡ଼ିଲା? ତାପରେ ହେଉଛି 5ର ବିଭାଜ୍ୟତା ସୂତ୍ର। 5ର ଆମେ କେମିତି ଜାଣିବା? ଯଦି କୌଣସି ବି ଗୋଟେ ସଂଖ୍ୟା ଦେଇଥାଉ, ଏମିତି ବଡ଼ ସଂଖ୍ୟାଟେ ଦେଇଥାଉ, ଯଦି ଏତେ ବଡ଼ ସଂଖ୍ୟା ଦେଖିବା କିଛି ଦରକାର ନାହିଁ, ଖାଲି ଆମେ ତାର ଏକକ ସ୍ଥାନ ଦେଖିବା। ଯଦି ଏକକ ସ୍ଥାନରେ 0 କିମ୍ବା 5 ଅଛି, ତାହେଲେ ଏ ପୁରା ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। ହେଲା, ତାପରେ ଆମେ 6ରୁ 10 ଯାଏଁ ଦେଖିଥାଉ। 6ର ବିଭାଜିତ ସୂତ୍ର ଆମେ ଦେଖିବା। 6 ଯଦି କୌଣସି ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେ ଯେମିତି ଆମେ ଉଦାହରଣ ନେଇଛେ 12। 12 କ'ଣ ଅଛି? 12 2ର ବି ଗୁଣିତକ ଆଉ 3ର ବି ଗୁଣିତକ। ତେଣୁ 12 କ'ଣ ଅଛି? 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରୁଛି। ଅନ୍ୟ କୌଣସି ସଂଖ୍ୟା ବି ଯଦି ତାହା 2ର ଗୁଣିତକ 3ର ଗୁଣିତକ ହେଇଥାଏ, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ ଦେଖିବା ଆମେ 7ର ବିଭାଜ୍ୟତା ସୂତ୍ର। ଯଦି କୌଣସି ବି ସଂଖ୍ୟା ଦେଇଥାଏ, ପ୍ରଥମେ ଆମେ ତାର ଏକକ ସ୍ଥାନର ଅଙ୍କକୁ ବାହାର କରିବା, ମାନେ କେତେ? 7କୁ ବାହାର କରିବା ସଂଖ୍ୟା ହେଲା। ବାହାର କଲା ପରେ ସେଥିରେ 2 ଗୁଣନ କରିବା, କେତେ ହେଲା? 14 ହେଲା। ତାପରେ ଆମେ ଏଇ ଯୋଉ ବଳକା ଥିବା ସଂଖ୍ୟାଟାରୁ 14 ଫେଡ଼ାଣ କରିବା, କେତେ ହେଲା? 35 ଆସିବ। ତାହେଲେ ଏ ଯୋଉ 35 ଅଛି, ଇଏ 7ର ଗୁଣିତକ ନା ନାହିଁ? 7 ପଣିକିଆରେ ଅଛି 35। ତାହେଲେ ଏ ପୁରା ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ବୁଝା ପଡ଼ିଲା? ତାପରେ 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ହେଲେ ଆମେ କେତେ ବଡ଼ ସଂଖ୍ୟା ଦେଇଥାଉ ନା କାହିଁକି, ଆମେ କେବଳ ତାର ତିନିଟା ଅଙ୍କକୁ ଦେଖିବା, ଏକକ, ଶତକ, ଦଶକ, ଏକକ, କେବଳ ତିନିଟା ସ୍ଥାନର ଅଙ୍କକୁ ଦେଖିବା। 416 ଦେଇଛି, ଆମେ 416କୁ 8 ଦ୍ୱାରା ହରଣ କରିବା। ହେଲା, 8 ପଞ୍ଚା 40, ଇଏ ରହିଲା 1, ପଡ଼ିଲା 6, 16। ଏଇଟା କ'ଣ ହେଲା? ଭାଗଶେଷ 0 ପାଇଲେ ଆମେ ଏଠି ସଂଖ୍ୟାଟା ପୁରା 8 ଦ୍ୱାରା ବିଭାଜ୍ୟ ଭାଗ ହେଇଗଲା। ତାହେଲେ କେବଳ ତିନିଟା ସଂଖ୍ୟାକୁ ଆମେ ହରଣ କରିବା 8 ଦ୍ୱାରା, ତାହେଲେ ଏ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା, ତାପରେ ଆମେ ଦେଖିବା 9ର ବିଭାଜ୍ୟତା ସୂତ୍ର। 9ର ବିଭାଜ୍ୟତା ସୂତ୍ରକୁ ଆମେ ଦେଖ, ଯେକୌଣସି ସଂଖ୍ୟା ଦେଇଥାଉ ନା କାହିଁକି, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କରିବା। 1 5 7 5, 1 ମିଶାଣ 5 ମିଶାଣ 7 ମିଶାଣ 5, 1 5 କେତେ? 6, 7 13, 5 କେତେ? 18। ଦେଖ, 18 ହେଉଛି, 18ଟା 9ର ଗୁଣିତକ ନା ନାହିଁ? ହଁ। ତାହେଲେ ଏ ପୁରା ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ହେଲା, 10ର ବିଭାଜିତ ସୂତ୍ର ହେଉଛି, ଯଦି କୌଣସି ବି ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ତାହେଲେ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ବୁଝା ପଡ଼ିଲା?